ମୁଁ ସସ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତା ଜର୍ଣ୍ଣିକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୁଁ ତ ଭଲରେ ଅଛି। ଆୟୁଷ ବି, ଆୟୁଷ ଭାଇ କହ।
ହାଇ।
ଆଉ ମୁଁ ଏ ଭିଡ଼ିଓ ଡେଲି ରୁଟିନ ଭିଡ଼ିଓ ବନେଇବାକୁ କରିଥିଲି, କିନ୍ତୁ ଟାଇମ୍ ହଉନି। ଝିଅ ପୁଅ ସମସ୍ତଙ୍କ କାମ ଆଉ ଟ୍ୟୁସନ ଫ୍ୟୁସନ ଏଇସବୁରେ ଟାଇମ୍ ପଳଉଛି, ଆଉ ଟାଇମ୍ ହଉନି। ତଥାପି ଆଜି କିଛି ଭିଡ଼ିଓ ବନେଇଛି। ଆଉ ଡେଲି ରୁଟିନ ଭଳିଆ ସବୁଦିନ ତ ରୁଟିନ ବନେଇ ହଉନି, ତଥାପି ଯେତିକି ଯେତେବେଳେ ହଉଛି ମୁଁ ସେତିକି। ଝିଅର ଅନଲାଇନ କ୍ଲାସ ଚାଲୁଛି, ସେ ମୋବାଇଲ ନେଇଯାଉଛି, ପ୍ରାୟତଃ ମୋବାଇଲ ମୋ ପାଖରେ ହିଁ ରହୁନି। ଆଉ ଆଜି ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଭଲ ଅଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିଦେଲେ ମୋ ଚ୍ୟାନେଲ ଗ୍ରୋ ହବ, ମୁଁ ଆପଣମାନଙ୍କ ପାଖେ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଉ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ମୋତେ ଇଣ୍ଟରେଷ୍ଟ ହବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ କେମିତି ହେଇଛି ଭିଡ଼ିଓଟି। ଗୁଗୁର ମୋର କୁଆଡ଼େ ଯାଉଛୁ? ହାଇ କହ। ଗୁଗୁ ମନ ଦୁଃଖ। ତାକୁ ଆଜି ନଉଛି ତା ଚୁଟି କାଟିବାକୁ। ସିଏ ଚୁଟି କାଟିବ, ଟିକେ ଅଗ ଚୁଟି କାଟିବ। ବହୁତ ବଡ଼ ବଡ଼ ଚୁଟି ହେଇଯାଇଛି, କୁଣ୍ଡେଇବାକୁ ଭାରି ଅସୁବିଧା। ଅଗ ବି ଟିକେ ଟିକେ ଫାଟିଲା ଭଳିଆ ହେଇଗଲାଣି, ତ ସେଥିପାଇଁ ଟିକେ କାଟିଦେବି। କାଟିଦେଲେ ଭଲ ହେଇଯିବ। କାଟିବୁ ନାଇଁ ଚୁଟି? କାଟିଆ ଆଉ, କାଟିଆ ଆଉ ଟିକେ ମୋ ଡରରେ କହୁଛି କାଟିଆ ଆଉ। ତା ଟିକେ କାଟିକିରି ନେଇ ଆସିବି। ନ କାଟିଲେ ସେ ଚୁଟି ଅଗ ଗୁଡ଼ା ଭାରି ଖରାପ ହେଇଗଲାଣି। ଟିକେ କାଟିକିରି ଆଣିକି ଆସିବି। ଜଣଙ୍କ ଘରେ ଚୁଟି କାଟିବାକୁ ଝିଅକୁ ଆଣିଛି, କାହିଁକିନା କରୋନା ଟାଇମ୍, ପାର୍ଲର ତ ଯାଇ ହେଉନି। ପାର୍ଲରରେ କେତେ ଲୋକ ଆଉଛନ୍ତି, କ'ଣ ହେଉଛନ୍ତି, ମୋତେ ଭାରି ଡର ଛୋଟ ପିଲାଟେ ତାକୁ ନେଇକି ଯିବାକୁ। ସେଥିପାଇଁ ତାଙ୍କ ଘରେ ଆଣିକି ତା ଚୁଟି କାଟୁଛି। ଆଉ ସେ କାଟିଦେବ, ଭଲ କାଟେ। ଆଉ ସେ ଆମ ସେ ଦେଢ଼ଶୁରଙ୍କ ଝିଅର ବି କାଟେ। ଆଜି ଚିକେନ ଭାଇ ଖାଇବେ, ଚିକେନ ପଳେଇ ଯାଇଛି। ଆଉ ମୁଁ ପିଆଜ ଜାରି ଦେଲିଣି, ମସଲା କରିକିରି ଚିକେନ ତରକାରୀ କରିଦେବି। ଆଜି ଚିକେନ ଭାଇ ଖାଇବେ। ଚିକେନ ଭାଇଙ୍କର ଯେତେ ପ୍ରିୟ, ଏମିତି କାହାର ପ୍ରିୟ ନୁହଁ। ଭାଇଙ୍କ ସାଙ୍ଗେ ଟିକେ ଲାଗେ ଆଜି। ଭାଇ କଣ କରୁଛନ୍ତି, ଯୋଉ ରାତିକି ତାଙ୍କ ପାଇଁ ଆଉ ରହିବନି, ସେ ଆଜି କହୁଛନ୍ତି ଗୋଟେ ଥର ମତେ ଭଲ କି କରିଦିଅ, ମୁଁ ଖାଇଦେବି, ଆଉ ରାତି ପାଇଁ ରଖିବୁନି ମୋ ପାଇଁ। ସେଥିପାଇଁ ମୁଁ ଏବେ କରୁଛି ଜଲ୍ଦି ଜଲ୍ଦି, ଖାଇକି ଯିବେ। ଆଳୁ ଭାଜିକି ରଖିଦେଇଛି, ଚିକେନ କରିବି। ଚିକେନ ତରକାରୀ ରେଡି। ସବୁବେଳେ ସେ ଯୋଉ କଷା କବାବ ଇଏ ସିଏ ଖାଇବେ। ଆଜି ମୁଁ ଚିକେନ ଆଳୁ ଝୋଳ କରିଛି, ପୁରା ଗାଁ ଭଳିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶିଳରେ ମସଲା ବାଟିକିରି ପୁରା ଗାଁ ଭଳିଆ ଝୋଳ କରିଛି, ଚିକେନ ଆଳୁ ଝୋଳ। ଭାଇଙ୍କି ଏବେ ଖାଇବାକୁ ଦେବି। ଭାଇ କଣ କହୁଛନ୍ତି ଦେଖିବା। ପୁରା ଗାଁ ଭଳିଆ ଚିକେନ ଆଳୁ ଝୋଳ କରିଛି ଆଜି। ଛୁଆ ଖାଇବେ, ଭାଇ ବି ଖାଇବେ। ଭାଇ ତାଙ୍କର ଖାଇଲେ ଚିକେନ ଝୋଳ ଆଉ ଉଷୁନା ଭାତ। ଆଜି ଭାଇଙ୍କ ପାଇଁ ଚିକେନ ଝୋଳ ଉଷୁନା ଭାତ। ସେ ଜମା ଚିକେନ ଝୋଳ ଖାଇବାକୁ ଭଲ ପାଆନ୍ତିନି।
ମୁଁ କହିଲି ଆଜି ଚିକେନ ଝୋଳ ଉଷୁନା ଭାତ ଖାଇବ। ସବୁ କଷା ମସା ଏ ସେ ସବୁବେଳେ ଖାଉଛୁ, ଆଜି ଚିକେନ ଝୋଳ ଆଉ ଉଷୁନା ଭାତ ଖାଇବ। ଭଲ ଲାଗୁଛି?
ଚିକେନ ହେଇଗଲେ ଭଲ।
ଚିକେନ ହେଇଗଲେ ଭଲ। ସିନୁ।
ହଁ।
ଖାଇବ ଚିକେନ?
ହାଏ।
ସିନୁ, ହାଇ କର।
ହାଏ ହାଏ।
ଗୁଗୁ, ହାଇ। ଚିକେନ ଖାଇବେ ତିନି ଜଣ ଯାକ, ଧରିକି ବସି ଯାଇଛନ୍ତି ପ୍ଲେଟରେ ଚିକେନ, ଉଷୁନା ଭାତ ଆଉ ଆଚାର, ପିଆଜ।
କଂସେ କଂସେ କରିଛି ମା।
କହୁଛି ମୋ ମା କଂସାରେ କଂସାଏ କରିଛି, ଆମେ ଖାଇବୁ। ଆଉ ସେ ଧରି ଦେଇଛନ୍ତି ଆଜି ଉଷୁନା ଭାତ ଆଉ ଚିକେନ ଝୋଳ। ସିଏ ବି ପୁରା ଖାଇବାକୁ ରେଡି ଅଛନ୍ତି। ଖାଅ।
ଚୁ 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 ଚୁ। ଟିକେ ଟିକେ ଗୋଲେଇଲୁ। Oh my God. ଏଟା ସର୍କଲ ବନେଇଲାଣି ମୋ ଦିଦି।
ହୁଁ, ଖା। ସିନୁ।
ମୁଁ
ଆୟୁଷ ତ ଖାଲି ରେଡି ଅଛି ଆଉ କହିବ ମତେ ଖାଲି ଭିଡିଓ କରିବି, ଭିଡିଓ କରିବି। ତିନି ଜଣ ଯାକ ଗୋଟାଏ ଥାଳିରେ ଖାଇବେ ବସିକି।
ଜଲଦି ଟିକେ ଚିକେନ।
ଖାଅ। ସିନୁ, ଭଲ ଲାଗୁଛି? ହେଁ?
ହଁ।
ଆଉ ଖାଇଦେ।
ସିନୁ ଏତିକି ଟିକେ ଟିକେ ଖାଉଛି, ମୁଁ ତ ବହୁତ ବହୁତ ଖାଇଦେ।
ହଁ, ଖାଇଦିଅ, ଖାଇଦିଅ।
ଦେ।
ଆଚାର ଖାଇବେ ତା ସାଙ୍ଗରେ, ଆଚାର, ପିଆଜ, ଲଙ୍କା। ତିନି ଜଣ ଯାକ ପୁରା ସାଙ୍ଗ ହେଇକି ବସି ଖାଉଛନ୍ତି। ସିନୁ ତ ଚିକେନ ଦେଖିଲେ ପାଗଳ, ମାଛ ଖାଇବନି କି କିଛି ଖାଇବନି, ଖାଲି ଚିକେନ। ଆୟୁଷ ବି ସେଇଆ, ମାଛ ଖାଇବିନି, ଖାଲି ଚିକେନ, ଚିକେନ, ଚିକେନ। ଭାଇଙ୍କ ସାଙ୍ଗରେ ଆଜି ଯାଇକିରି ବସ୍ ଷ୍ଟପରୁ ଚପଲ ଆଣିଲି। ଆଉ ମୋ ପାଦ କେତେ ବଡ଼ ବଡ଼ ଦେଖନ୍ତୁ, ବଡ଼ ବଡ଼ ପାଦ। ଆଉ ସେଥିପାଇଁ ମୋର ଚପଲ ମିଳିବା ଭାରି କଷ୍ଟ। 9 ନମ୍ବର ଚପଲ ଏଇଟା। କେତେ ନମ୍ବର ଚପଲ ଦେଖି ଦେଖି, 10 ନମ୍ବର ଚପଲ ବୋଧେ ଏଇଟା। 10 ନମ୍ବର ଚପଲ, 10 ନମ୍ବର ଚପଲ ସେଇଟା ଆଣିକିରି ଆଇଲି। ଯୋଉ ଆଉ ଭିଡ଼ିଓ କରି ହେଲାନି ରୋଡ଼ରେ, ଝିଅର ଅନଲାଇନ୍ କ୍ଲାସ୍, ମୋବାଇଲ ରଖିଥିଲା, ଦେଲାନି, ଆଉ ଭିଡ଼ିଓ କରି ହେଲାନି। ମୁଁ ଏଇଟା ଆଣିକିରି ଆଇଲି। ଦେଖନ୍ତୁ ମୋ ପାଦକୁ କେମିତି ଦେଖାହେଉଛି। ଏଇଟା ବସ୍ ଷ୍ଟପରୁ ଆଣିକିରି ଆଇଲି। ଏଇ ଚପଲଟା ଭାଇଙ୍କ ସାଙ୍ଗରେ ଯାଇକିରି ଆଣିକିରି ଆଇଲି। କଲର୍ କିଛି କରୋନା ପାଇଁ କିଛି ଭଲ କଲର୍ ହିଁ ନାହିଁ ବସ୍ ଷ୍ଟପ୍ରେ। ଆଉ ସେଇଟା ଏଇ ଚପଲଟା ମିଳିଲା, ଏଇଗୁଟାକୁ ହିଁ ଆଣିକିରି ଆଇଲି, ଆଉ କିଛି ଭଲ ନଥିଲା। ଦେଖନ୍ତୁ ମୋ ଚପଲ କେମିତି ଦେଖାଯାଉଛି, 10 ନମ୍ବର ଚପଲ। ମୋ ପାଦକୁ ଚପଲ ହିଁ ନାହିଁ। ଭାଇ କହିବେ ତୋ ପାଇଁ ଗୋଟେ ନୂଆ ଫ୍ୟାକ୍ଟ୍ରି ତିଆରି ହବ, 10 ନମ୍ବର ଚପଲ। ଆଉ ମୋ ପାଦକୁ ଚପଲ ନାହିଁ, ଆଉ ମୁଁ କ'ଣ କରିବି? ଯୋଉଠି ଯାହା ମିଳିଲା ନେଇ ଆସିଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଆଜିର ସରପ୍ରାଇଜ ଥିଲା ଗୁଗୁର ଚୁଟି କଟା। ଆପଣମାନେ ଦେଖନ୍ତୁ, ମୁଁ ତା ଚୁଟି କାଟି ଦେଇଛି। ବହୁତ ଲମ୍ବା ଲମ୍ବା ଚୁଟି ଥିଲା, ତାର ଚୁଟି କାଟି ଦେଇଛି। ଆୟୁଷ କେମିତି ମୁହଁ କରିକି ବଇଛି ଦେଖନ୍ତୁ। ଆଉ ଯଦି ବ୍ଲଗଟି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଆଉ ଏଇ ବ୍ଲଗଟି ଏଇଠି ରଖୁଛି।
Bye friends.
ଜୟ ମା ସନ୍ତୋଷୀ।